ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫେବୃଆରୀ 5 ତାରିଖ ମଙ୍ଗଳବାର ମାଘ ଶୁକ୍ଳ ପ୍ରତିପଦର ପ୍ରତ୍ୟୁଷ 4ଟା 35 ମିନିଟ୍ରେ ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ପରମ୍ପରା ଅନୁଯାୟୀ ଏହି ନୀତି ସମ୍ପନ୍ନ ହେବା ପରେ ସିଂହଦ୍ୱାର ଗୁମୁଟସ୍ଥିତ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା ଓ ଏହାପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତର ସେହି ଦିବ୍ୟ ଦୃଶ୍ୟ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ। ରାଜ୍ୟ ସୂଚନା ସେବାର ଅବସରପ୍ରାପ୍ତ ଅଧିକାରୀ, ପୁରୀ ରୋଟାରୀ କ୍ଲବ ଓ ପୁରୀ ୱାର୍କର୍ସ କ୍ଲବର ପ୍ରାକ୍ତନ ସଭାପତି, ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭାର ସଭାପତି ଏବଂ ସର୍ବୋଦୟ ମେଳା କମିଟି, ବୟୋଜ୍ୟେଷ୍ଠ ନାଗରିକ ଫୋରମ, ବୋଧିଚକ୍ର, ସୁନ୍ଦରା ଜାଗା ଏବଂ ଭାଗବତ ପ୍ରଚାର ସମିତି ସମେତ ବହୁ ଅନୁଷ୍ଠାନ ଓ ସଂଗଠନର ସକ୍ରିୟ ସଦସ୍ୟ ମାୟାଧର ମହାରଣାଙ୍କ 80ତମ ଜନ୍ମୋତ୍ସବ ତାଙ୍କର ସ୍ଥାନୀୟ କୁମୁଟିସାହିସ୍ଥ ବାସଭବନ ମାୟା ବସନ୍ତ ନିଳୟ ପରିସରରେ ସୋମବାର ସନ୍ଧ୍ୟାରେ ବେଶ୍ ଧୁମଧାମରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମାୟାଧର ବାବୁଙ୍କ ସହ ସମ୍ପୃକ୍ତ ଥିବା ବିଭିନ୍ନ ବର୍ଗ ଓ ସଂଗଠନର ବ୍ୟକ୍ତିବିଶେଷ ଉପସ୍ଥିତ ରହି ସମାଜ ନିମନ୍ତେ ଶ୍ରୀଯୁକ୍ତ ମହାରଣାଙ୍କ ଅବଦାନର ସ୍ମୃତିଚାରଣ କରିବା ସହ ତାଙ୍କର ଦୀର୍ଘ ନିରାମୟ ଓ କର୍ମତତ୍ପର ଜୀବନ କାମନା କରିଥିଲେ। ବର୍ଷିୟାନ ସାରସ୍ୱତ ସାଧକ ତଥା କବି ଶିବସୁନ୍ଦର ମିଶ୍ରଙ୍କ ଦ୍ୱାରା ସଂଯୋଜିତ ଗୁଣକୀର୍ତ୍ତନ କାର୍ଯ୍ୟକ୍ରମରେ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ସମେତ ବହୁ ଗୁଣମୁଗ୍ଧ ବକ୍ତବ୍ୟ ପ୍ରଦାନ କରି ଦୀର୍ଘ ବର୍ଷ ଧରି ପୁରୀର ଜିଲ୍ଲା ସହକାରୀ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଓ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବା ଡିପିଆର୍ଓ ଭାବେ ଦାୟିତ୍ୱ ନିର୍ବାହ କରିଥିବା, ପୁରୀ ସହରରେ ମହାରଣା ବାବୁ ଭାବେ ସୁପରିଚିତ ଥିବା ସହ ସରକାରୀ ଚାକିରିରୁ ଅବସର ଗ୍ରହଣ କରିବା ପରେ ମଧ୍ୟ ବିଭିନ୍ନ ସେବାମୂଳକ, ଜାତିଭିତ୍ତିକ ଓ ଆଲୋଚନାତ୍ମକ ସଂଗଠନଙ୍କ ସହ ଜଡ଼ିତ ରହି ସମାଜର ଉନ୍ନତି ଦିଗରେ ତାଙ୍କ ଅବଦାନର ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀଯୁକ୍ତ ମହାରଣା ଓ ଧର୍ମପତ୍ନୀ ବସନ୍ତ ମଞ୍ଜରୀଙ୍କ ସମେତ ସିକିମର ବିଦ୍ୟୁତ ବିଭାଗର ଉଚ୍ଚ ପଦବୀରେ କାର୍ଯ୍ୟରତ ଏକମାତ୍ର ପୁତ୍ର ଇଞ୍ଜିନିୟର ବୈଦ୍ୟନାଥ ମହାରଣା, ଦୁଇ କନ୍ୟା ଓ ଆତ୍ମୀୟ ସ୍ୱଜନଙ୍କ ପକ୍ଷରୁ ସମସ୍ତ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ କୁମାର ଦାସ ମହୋଦୟଙ୍କୁ ଅନୁରୋଧ, ସେ ତାଙ୍କର ଆଶୀର୍ବଚନ, ସେ ତାଙ୍କର ହୃଦୟର କଥା, ସେ ତାଙ୍କର ମନର କଥା ଦିପଦ ରଖିବେ।
ମୁଁ ଦେଖିଲି, ଭାବିଲି ମୋ ମୁହଁଟା ଖରାପ ନା ପାଣିଟା ଖରାପ, ଗୋଳିଆ ହେଇଯାଇଛି। ତୋ ମୁହଁଟା ଦିନକୁ ଦିନ ଖରାପ ହେଇ ଆସିଲାଣି। ମୁଁ କହିଲି କେମିତି ହେଲା? ନା ବୟସର ପ୍ରାଦୁର୍ଭାବ, ବୟସର ଛାପ।
ସାରି ଜନଙ୍କ ହିତ ସାଧନରେ ତୁମ ନାମାଙ୍କନ ଥିବ ରହି, ତୁମ ନାମାଙ୍କନ ଥିବ ରହି, ଖୋଜୁଥିବେ ଜନ ଖିନ୍ନ ନ କରି ନ କେବେ ଚଲାଇବେ ରଥ।
ପାରିଲେ ଲଭନ୍ତା ନିସ୍ତାର ଏକ ମହାର୍ଘ ମୁହୂର୍ତ୍ତ, ସମ୍ବର୍ଦ୍ଧନାର ସମୟ।
ଜୟ ଜଗନ୍ନାଥ। ମାନବିକତାର ମୂର୍ତ୍ତିମନ୍ତ ପ୍ରତୀକ ମାୟାଧର ମହାରଣାଙ୍କୁ 79ତମ ଜନ୍ମ ଦିବସର ହାର୍ଦ୍ଦିକ ବଧାଇ ଓ ଶୁଭକାମନା।
ମାୟାଧରବାବୁଙ୍କର ଗୋଟେ ଚାଲିବାର ରହସ୍ୟ ହେଉଛି
ପରମ ସମ୍ମାନନୀୟ ଏଠାରେ ଉପସ୍ଥିତ ଥିବା
ସମସ୍ତ ସଦସ୍ୟ ମଣ୍ଡଳୀ ପରମ କାରୁଣିକ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଦୀର୍ଘ ନିରାମୟ ସୁଖ ଶାନ୍ତିପୂର୍ଣ୍ଣ ଜୀବନ କାମନା କରିବା ସହିତ ଆପଣଙ୍କୁ ଏହି ପବିତ୍ର ସମ୍ବର୍ଦ୍ଧନା ପତ୍ର ମାଧ୍ୟମରେ ସମ୍ବର୍ଦ୍ଧିତ କରୁଅଛୁ। ଇତି ଆପଣଙ୍କର ଶ୍ରୀଯୁକ୍ତ ବୃନ୍ଦାବନ ମହାରଣା, ସଭାପତି, ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭା, ଶ୍ରୀ ଉପେନ୍ଦ୍ର ମହାରଣା, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭା, ପୁରୀ।
ଏଲାହାବାଦ ଭାବେ ସମ୍ପ୍ରତି ପରିଚିତ ପବିତ୍ର ପ୍ରୟାଗରାଜଠାରେ ଚାଲିଛି ପବିତ୍ର କୁମ୍ଭମେଳା। ସୋମବାର ଦିନ ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟାର ଶୁଭ ଅବସରରେ ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ତୀର୍ଥରାଜ ଓ ମା ଗଙ୍ଗାଙ୍କ ଆରାଧନା କରିବା ସହ ବୁଡ଼ ପକାଇଛନ୍ତି। ଶଙ୍କରାଚାର୍ଯ୍ୟ ନିଜର ଶିଷ୍ୟ ଓ ବ୍ୟକ୍ତିଗତ ସଚିବ ନିର୍ଲିପ୍ତାନନ୍ଦ ସରସ୍ୱତୀଙ୍କ ସହ ଗଙ୍ଗା ସ୍ନାନ କରିବା ସମୟରେ ପୁଲିସ ବାହିନୀଙ୍କ ପକ୍ଷରୁ ବିହିତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶଙ୍କରାଚାର୍ଯ୍ୟଙ୍କ ସାହି ସ୍ନାନ ସମୟରେ ହର ହର ମହାଦେବ ଓ ହର ହର ଗଙ୍ଗେ ଉଦ୍ଘୋଷରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଅକ୍ଟୋବର 3 ପୁରୀ ହିଂସାରେ ଗିରଫ ଦୁଇ ଅଭିଯୁକ୍ତଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିବାରେ ପୁଲିସ ବିଫଳ ହୋଇଛି। ଗିରଫର ଆଜି ହେଉଛି 122 ଦିନ। ନିୟମ କହୁଛି 120 ଦିନ ମଧ୍ୟରେ ଅଭିଯୁକ୍ତଙ୍କ ନାମରେ ଚାର୍ଜସିଟ୍ ଦାଖଲ ହେବା କଥା। ଏହି ନିୟମ ପାଳନରେ ପୁଲିସ ବିଫଳ ହୋଇଥିବାରୁ ଗିରଫ ହୋଇ ଜେଲରେ ଥିବା ଦୁଇ ଅଭିଯୁକ୍ତ ବିମଳାଙ୍କ ସେବକ ବିମ୍ବାଧର ପଣ୍ଡା ଓ ଧର୍ମୁ ବେହେରାଙ୍କର ଅଦାଲତରୁ ମୁକୁଳିବାର ବାଟ ଖୋଲିଯାଇଛି। ବିନା ଜାମିନରେ ଏହି ଦୁଇ ଅଭିଯୁକ୍ତ ମୁକୁଳିବାର ଆଶା କରାଯାଉଛି। ଉଲ୍ଲେଖନୀୟ ଯେ ଏହି ମାମଲାରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ମୁଦାଲା ଅଛନ୍ତି। ସିଂହଦ୍ୱାର ଥାନା ଏହି ମାମଲା ରୁଜୁ କରିଛି। ଚାର୍ଜସିଟ୍ ଦାଖଲ କରିବାରେ ବିଫଳ ହୋଇଥିବା ସିଂହଦ୍ୱାର ଥାନା ପୁଲିସ ମୁଦାଲାମାନଙ୍କୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଗିରଫ କରିଥିବା ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ ଆଣିଛି।
ଓଡ଼ିଆ ମଞ୍ଚନାଟକ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ରାମଚନ୍ଦ୍ର ପ୍ରତିହାରୀ ଆଉ ନାହାନ୍ତି। କିଛିଦିନ ଦୁରାରୋଗ୍ୟ କର୍କଟ ବ୍ୟାଧିରେ ପୀଡ଼ିତ ହେବା ପରେ ଏହି ପ୍ରଥିତଯଶା କଳାକାର ଗତ ଜାନୁଆରୀ 27 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଶରୀର ପଞ୍ଚଭୂତରେ ଲୀନ ହୋଇଛି ସତ, ମାତ୍ର ଛାଡ଼ି ଯାଇଛନ୍ତି ଶିଷ୍ୟ ଶିଷ୍ୟା ଭାବେ ଅଗଣିତ କଳାକାରଙ୍କୁ। ରହିଯାଇଛି ମଧ୍ୟ କିଛି ଅପୂର୍ଣ୍ଣ ଇଚ୍ଛା। ମଙ୍ଗଳବାର ସନ୍ଧ୍ୟାରେ ପୁରୀର କଳାକାରମାନଙ୍କ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସ୍ୱର୍ଗତ ପ୍ରତିହାରୀଙ୍କ ଦଶାହ ପାଳନ କରାଯାଉଥିବା ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସେହି ମହାନ କଳାକାରଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ପୂର୍ବରୁ ବ୍ୟକ୍ତିତ୍ୱ ସ୍ତମ୍ଭରେ ଦୃଷ୍ଟି ପକ୍ଷରୁ ପ୍ରସାରିତ କରିଥିବା ରାମବାବୁ, ରାମନ୍ନା ବା ରାମ ପ୍ରତିହାରୀଙ୍କ ସମ୍ପର୍କିତ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମର ଦର୍ଶକମାନଙ୍କ ନିମନ୍ତେ ଅନ୍ତିମ ଥର ପାଇଁ ପ୍ରସାରଣ କରୁଅଛୁ। ବିଦାୟ ମଞ୍ଚଗୁରୁ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ରାମ ପ୍ରତିହାରୀ ଏହି ନାମଟି ମନକୁ ଆସିବା ମାତ୍ରେ ଆଖି ଆଗରେ ଭାସିଯାଏ ଏକ ସୁସ୍ଥ ସବଳ ଡେଙ୍ଗା ଚେହେରା, ଆଖିରେ ଦପଦପ ଅଗ୍ନି ସ୍ଫୁଲିଙ୍ଗ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିହାରୀ ସେବାୟତ କୂଳରେ ପିତା ଯମେଶ୍ୱର ଏବଂ ମାତା ଗୌରୀମଣି ଦେବୀଙ୍କ କୋଳ ମଣ୍ଡନ କରି 1936 ମସିହା ଜାନୁଆରୀ 17 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ଶିଶୁ ମାତ୍ର 15 ବର୍ଷର କିଶୋର ଅବସ୍ଥାରୁ ହରଚଣ୍ଡୀ ସାହିର ଉତ୍କଳ ନୃତ୍ୟ ସଂସଦ ସହ ଜଡ଼ିତ ହୋଇ ବହୁ ନାଟକରେ ଅଭିନୟ କରି ସହରରେ ଚର୍ଚ୍ଚିତ ହୋଇଥିଲେ। 1956 ମସିହା ବେଳକୁ କଟକର ଜନତା ରଙ୍ଗମଞ୍ଚ ଏବଂ 1962 ମସିହାଠାରୁ ରାଜ୍ୟର ସର୍ବପୁରାତନ ରଙ୍ଗମଞ୍ଚ ପୁରୀର ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ ସହ ଜଡ଼ିତ ହୋଇ ସେ ଶତାଧିକ ନାଟକରେ ଅଭିନୟ କରିବା ସହ ବହୁ ନାଟକରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। 1957ରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଭାବେ ବହୁ ପ୍ରଶଂସିତ ହୋଇଥିବା ରାମବାବୁ 1958 ମସିହାରୁ ବହୁ ବ୍ୟବସାୟିକ ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ପ୍ରାମାଣିକ ଚଳଚ୍ଚିତ୍ର ଧଣିଚା ଚାଷ ସମେତ ନୂଆବୋଉ, ଶଙ୍ଖମହୁରୀ, ମାଣିକ ଯୋଡ଼ି, ପଳାତକ, ଅରୁନ୍ଧତୀ, ପୂଜା, ଘର ସଂସାର, ଏଇ ସଂଘର୍ଷ, କିଏ କାହାର, ପିପାସା, ଭାଇ ଭାଉଜ, ଦେବଯାନୀ, ମୁକ୍ତି, ପ୍ରତିଧ୍ୱନି, ସିନ୍ଦୁରବିନ୍ଦୁ, ବାପା, ଆରତୀ, ଜୟ ଜଗନ୍ନାଥ ଏବଂ ଚାର ଅଧ୍ୟାୟ ଆଦି ବହୁ ଚଳଚ୍ଚିତ୍ରରେ ରାମ ପ୍ରତିହାରୀଙ୍କ ଅଭିନୟ ରାଜ୍ୟର ଦର୍ଶକ ମଣ୍ଡଳୀଙ୍କ ହୃଦୟରେ ଏବେ ବି ବଞ୍ଚି ରହିଛି। ଦୂରଦର୍ଶନରେ ଜଣେ ସଫଳ କଳାକାର ଭାବେ ଉତ୍ତରକୂଳ ଅପେରା, ବାଣେଶ୍ୱରୀ ଗଣନାଟ୍ୟ ଏବଂ ମା ମଙ୍ଗଳା ଗଣନାଟ୍ୟର ସଫଳ ନିର୍ଦ୍ଦେଶକ ଭାବେ ତାଙ୍କ ଅବଦାନର ପଟାନ୍ତର ନାହିଁ। ମଞ୍ଚ ନାଟକକୁ ରୁଦ୍ଧିମନ୍ତ କରିଥିବା ଏହି ବର୍ଷିୟାନ କଳାକାରଙ୍କୁ ତାଙ୍କର ସିଦ୍ଧି ଓ ସାଧନା ପାଇଁ ବହୁ ସମ୍ମାନରେ ସମ୍ମାନିତ କରାଯାଇଛି। କଳିଙ୍ଗ ସଂସ୍କୃତି ବିକାଶ କେନ୍ଦ୍ର, ଭଦ୍ରକର ଅସୁରାଳୀ ସାଂସ୍କୃତିକ ସଂସଦ ଓ ଗଳ୍ପଝର ପ୍ରକାଶନୀ, ବ୍ରହ୍ମଗିରି ଯୁଗଜ୍ୟୋତି ସାହିତ୍ୟ ସଂସଦ, ନୀଳମାଧବ ଚଳଚ୍ଚିତ୍ର କଳାକାର, ପ୍ରଣତି କଳା ମନ୍ଦିର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ପୁରୀ ବିଷୁବ ଆସର, ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର, ଜଗନ୍ନାଥ ନାଟ୍ୟ ସଂସଦ, ଜୟଦୁର୍ଗା କ୍ଲବ ଡେଲାଙ୍ଗ, ମୟୂର ସାଂସ୍କୃତିକ ଏକାଡେମୀ, ପଞ୍ଚସଖା ଯାତ୍ରା ଏକାଡେମୀ, ଅଭିନନ୍ଦନିକା, ଗୁରୁ ପଙ୍କଜ ଚରଣ ଡ୍ୟାନ୍ସ ଏକାଡେମୀ ଆଦି ବହୁ ଅନୁଷ୍ଠାନ ଶ୍ରୀ ପ୍ରତିହାରୀଙ୍କୁ ସମ୍ମାନ, ସମ୍ବର୍ଦ୍ଧନା ଓ ଉପାଧି ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମହାନ କଳାକାରଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଛି। 70 ପର ବୟସରେ ମଧ୍ୟ ଥକି ନଥିବା ଏହି ସାଧକଙ୍କୁ ବୁଧବାର ପୂର୍ବାହ୍ନରେ ଦୃଷ୍ଟି ଟିମ୍ ତାଙ୍କର ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ଥିବା ବାସଗୃହରେ ସାକ୍ଷାତ କରିଥିଲା। ନିଜର ସାଧନା, ସିଦ୍ଧି, ବେଦନା ଏବଂ ଅଭୀପ୍ସା ସମ୍ପର୍କରେ।
ଆଜ୍ଞା। ଯିବା।
ଏ ହେଉଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ ଗ୍ରୁପ ବଡ଼ଦାଣ୍ଡରେ ଐତିହାସିକ ରଙ୍ଗମଞ୍ଚର ଅବସ୍ଥା। ଆକୁ ସୁଧାରିବ କିଏ? ଯଦି ରଙ୍ଗମଞ୍ଚ ନ ବଞ୍ଚେ, ତାହେଲେ ବଞ୍ଚିବ କ'ଣ? ଆମ ଦେଶ, ଜାତି, ବ୍ୟକ୍ତି ପାଇଁ ଆମେ କ'ଣ ଖୋରାକ ଦେବା? ତେଣୁ ହେ ଜନସାଧାରଣ, ହେ ସରକାର, ୟାକୁ, ଏ ଅନୁଷ୍ଠାନକୁ ବଞ୍ଚାନ୍ତୁ। 80 ବର୍ଷର ଏ ଐତିହାସିକ ରଙ୍ଗମଞ୍ଚ, ଯଦି ନାଟକ ମଞ୍ଚ ବଞ୍ଚିବ, ତାହେଲେ ଦେଶର ମାନଦଣ୍ଡ ହିଁ ଠିକ୍ ରହିବ। ତେଣୁ ହେ ବୁଦ୍ଧିଜୀବୀମାନେ, ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପୁନରୁଦ୍ଧାର ପୂର୍ବପରି ହେଇଚାଲୁ। ଜୟ ଜଗନ୍ନାଥ।
ମୁଁ ଅଭିନୟ କରୁଥିଲି ଚନ୍ଦ୍ରକାନ୍ତ ଭୂମିକାରେ। ସେଇ ଚନ୍ଦ୍ରକାନ୍ତର ଅଭିନୟର କିଛି ଅଂଶ ମୁଁ ଆପଣମାନଙ୍କୁ ଶୁଣିବାକୁ ଯାଉଛି। ତୁମେ ନାରୀ ନୁହଁ, ତୁମେ ଦେବୀ। ଯେତେ ତୁମର କଥା ଭାବୁଛି, ମନ ଭିତରେ କି ଅପୂର୍ବ ଭାବ ଜାଗି ଉଠୁଛି। ରାଜକନ୍ୟା ସୁଦ୍ଧା ଭିକାରୁଣୀ ସାଜିଛ ଅକୁଣ୍ଠିତ ଚିତ୍ତରେ, ସହଧର୍ମିଣୀ ସୁଦ୍ଧା ସ୍ୱାମୀର ସୁଖ ପାଇଁ ଉତ୍ସର୍ଗ କରିଛ ନିଜର ନାରୀତ୍ୱକୁ ହସି ହସି ପରପୁରୁଷ ନିକଟରେ। କି ଭାବରେ ତୁମକୁ ସେବା କରିବି, କି ଭାବରେ ତୁମକୁ ଚିନ୍ତା କରିବି, କି ଭାବରେ ତୁମକୁ ପୂଜା କରିବି, ଏହା ମୋର କଳ୍ପନାର ବାହାରେ। ହେ ମହିମାମୟୀ ଦେବୀ, ହେ ଭସ୍ମାଚ୍ଛାଦିତ ବହ୍ନି, ତୁମେ ଆଜି ଆସିଛ ଚନ୍ଦ୍ରକାନ୍ତ ଉଆସକୁ ତାକୁ ନୂତନ ଜୀବନ ଦେବା ଲାଗି, ତାକୁ ସଞ୍ଜୀବିତ କରିବା ଲାଗି। ସେ ଆଜି ପୂଜା କରିବ ସେଇ କଳ୍ପନାତୀତ ମୂର୍ତ୍ତିକୁ ଚିରଦିନ ସନ୍ତାନ ରୂପରେ ମା।
ଦୃଷ୍ଟି ସହ ଏକ ଅନ୍ତରଙ୍ଗ ବାର୍ତ୍ତାଳାପରେ ଶ୍ରୀ ପ୍ରତିହାରୀ କୁହନ୍ତି,
ମୁଁ ଯେତେବେଳେ ସ୍କୁଲ କ୍ୟାରିୟର ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ, ସେତେବେଳେ ଗୋଟେ ନାଟକ ହୁଏ ରାମରାଜ୍ୟ। ସେଥିରେ ଡକ୍ଟର ମହତାବ, ଯିଏକି ବମ୍ବେର ରାଜ୍ୟପାଳ ଥିଲେ, ସିଏ ଅତିଥି ହେଇ ଆସିଥିଲେ ଏବଂ ରାମ ଭୂମିକାରେ ମୁଁ ଅଭିନୟ କରି ସେଥିରେ ପ୍ରଶଂସିତ ହୋଇଥିଲି। ମୁଁ ଭାବୁଛି ବୋଧେ ଜଗନ୍ନାଥଙ୍କ କୃପାରୁ ସେଇଦିନଠୁ ମୋର ମୂଳଦୁଆ ସ୍ଥାପନ ହେଲା। ତାପରେ ପରେ ସ୍କୁଲ ପଢ଼ିବା ସମୟରେ ଆସ୍ତେ ଆସ୍ତେ ହାଇସ୍କୁଲ ଗଲି। ହାଇସ୍କୁଲ କ୍ୟାରିୟରରେ ଆମର ଗଦାଧର ହାଇସ୍କୁଲ ଗୋଟିଏ ପୁରୀରେ ଅଛି, ଯେଉଁଠିକି ସଙ୍ଗୀତ ଗୋଟିଏ ଅତିରିକ୍ତ ପାଠ ହିସାବରେ ପରିଗଣିତ ହେଉଥିଲା। ତେଣୁ ମୁଁ ସଙ୍ଗୀତକୁ ସୀତାର ଆଣ୍ଡ ଏସ୍ରାଏସ୍ ଅତିରିକ୍ତ ପାଠ ହିସାବରେ ଗ୍ରହଣ କରିଥିଲି। ତେଣୁ ମୋର ଜୀବନର ସ୍ତର ଆହୁରି ଟିକିଏ ନାକୁ କଳା ସଂସ୍କୃତି ପାଇଁ ଆଗେଇ ଚାଲିଲା। ତାପରେ ପାଠପଢ଼ାରେ ଯେତେବେଳେ ଡୋରି ବନ୍ଧା ହେଲା, ସେତେବେଳେ ମୁଁ ବାପା କହିଲେ ମନ୍ଦିରର ସେବା କରିବା ପାଇଁ। ମନ୍ଦିରର ସେବା ମଧ୍ୟ 4 ବର୍ଷ ଜଗନ୍ନାଥଙ୍କ ସୁପ୍ରକାର ସେବା ମଧ୍ୟ କଲି। କିନ୍ତୁ ମନ ମାନିଲା ନାହିଁ, ମନ ତ ସଂସ୍କୃତି ଭିତରେ ପଶିଯାଇଛି। ତେଣୁ ଦିନେ ହଠାତ୍ ମୁଁ ଘର ଛାଡ଼ିକିରି ଚାଲିଗଲି ଜନତା ରଙ୍ଗମଞ୍ଚରେ। ଯେତେବେଳେ ନୂଆ ଆରମ୍ଭ ହୋଇଥାଏ ଜନତା ରଙ୍ଗମଞ୍ଚ ବାଙ୍କା ବଜାର କଟକରେ, ମୁଁ ସେଠି ଯାଇକରି ଜଏନ୍ କଲି ଏବଂ ସଙ୍ଗୀତକାର ହିସାବରେ ସୀତାର ବଜେଇବି। ତାପରେ ମୋର ଏମିତି ଜୀବନର ଗତି ଗଡ଼ି ଚାଲିଲା। ତାପରେ ନାଟକ କଲେଜ ପରେ ଜଗନ୍ନାଥଙ୍କ ସଂସ୍କୃତିରେ ଦୁଇଟି ଡକୁମେଣ୍ଟାରୀ ପିକ୍ଚର ମଧ୍ୟ ମୋ ନିର୍ଦ୍ଦେଶନାରେ ହେଇଥିଲା। ଗୋଟେ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ଆଉ ଗୋଟେ ଝାଲି ଯାତ୍ରା, ଚୈତନ୍ୟ ଝାଲି ଯାତ୍ରା। ତାପରେ ବର୍ତ୍ତମାନ ନାଟକ ମରିଯାଇଛି। ନାଟକ ବଞ୍ଚିବାକୁ ହେଲେ ସରକାରଙ୍କର ମଧ୍ୟ ଉଦ୍ୟମ ଦରକାର। ଆମର ଏଇ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ 76 ବର୍ଷର ନାଟକ ଅନୁଷ୍ଠାନ ହେଇଗଲା, କିନ୍ତୁ ମୋ ସାଙ୍ଗରେ ଯେଉଁ ମୁଖ୍ୟ ମୁଖ୍ୟ କଳାକାରମାନେ ଥିଲେ, ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସ୍ୱାଇଁ, ଏମିତି ଅନେକ କଳାକାର ସବୁ ଚାଲିଗଲେଣି। ମୁଁ ଏକୁଟିଆ ରହିଛି ଏଠି ଏବଂ ଚେଷ୍ଟା କରୁଛି ପ୍ରତି ମାସରେ କିଛିଟା ନାଟକ ପରିବେଷଣ କରିବା ପାଇଁ। ଆଉ ଉଦ୍ଦେଶ୍ୟଟା ହେଉଛି ପୁନରାୟ ଏଇ ପୁରୀରେ ଯଦି ଏଇ ଜାଗାରେ ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୋଟିଏ ନାଟକ ବିଦ୍ୟାଳୟ ଖୋଲାଯାଆନ୍ତା ଏବଂ ଗୋଟିଏ ନାଟକ ଲାଇବ୍ରେରୀ କରାଯାଆନ୍ତା, ଓଡ଼ିଶାରେ କ'ଣ ସାରା ଭାରତ ପୃଥିବୀରେ ଯେତେ ପ୍ରକାର ଭାଷାର ନାଟକ ଲାଇବ୍ରେରୀ ଅଛି, ନାଟକ ଅଛି, ସେଗୁଡ଼ାକ ନେଇକରି ଗୋଟେ ନାଟକ ଲାଇବ୍ରେରୀ କରାଯାଆନ୍ତା, ତାହେଲେ ଏଇଟା ଟୁରିଜିମ୍ ଜାଗା, ଅନେକ ଲୋକ ମଧ୍ୟ ସେଥିପାଇଁ କଳାକାର ଉପକୃତ ହୁଅନ୍ତେ। ତେବେ ସରକାରଙ୍କ ପାଇଁ ପ୍ରାର୍ଥନା, ସେ ଏଇ ଐତିହାସିକ ରଙ୍ଗମଞ୍ଚକୁ ଜାତୀୟକରଣ କରନ୍ତୁ, ଏହାର ଉନ୍ନତିରେ ସେ କିଛିଟା ସମୟ ଦିଅନ୍ତୁ, ତାହେଲେ ଓଡ଼ିଶାରେ କଳା ଲୋପ ପାଇଯିବ। ଏଇଟା ହେଉଛି ଗୋଟେ ଭଗବାନଙ୍କ ଦତ୍ତ ଜିନିଷ ବୋଲି ମୋ ଧାରଣା। କାହିଁକିନା ମୁଁ ଆମର ଯେତେ ସେବାୟତ ଅଛନ୍ତି ତା ମଧ୍ୟରୁ ଗୋଟିଏ ମାତ୍ର ଲୋକ ଏ ଲାଇନ୍କି ଆସିଲି। ସେ ଆସିବାର କାରଣ ହେଉଛି ଜଗନ୍ନାଥ ନିଜେ ହେଉଛନ୍ତି ନାଟୁଆ। ସେ ଯେତେବେଳେ ଯେଉଁ ଅବତାର ନେଇଛନ୍ତି ନାଟକ ହିଁ କରିଛନ୍ତି। ମୁଁ ଭାବୁଛି ତାଙ୍କର ପ୍ରେରଣା ସେ କହିଛନ୍ତି, ଯା ତୁ ତ ଜଣେ, ମୁଁ ତ ନାଟୁଆ, ତୁ ଯା ନାଟକ କର, ନାଟକ କରି ମୋର ପ୍ରଚାର କର। ତ ମୋ ଜୀବନର ପ୍ରଥମ ନାଟକ ଆରମ୍ଭ ହେଲା ମହାଲକ୍ଷ୍ମୀ ପୂଜାରୁ, ମୁଁ ବଳଭଦ୍ର ଭୂମିକାରେ ଅଭିନୟ କରିଥିଲି। ତେଣୁ ସେଦିନ ମୁଁ ଭାବେ ଯେ ଏଇଟା ହେଉଛି ଜଗନ୍ନାଥଙ୍କ ପ୍ରେରଣା। ତେଣୁ ସେ ନିଶା ତାପରେ ହେଲା, ଏଇଟା ଯେତେବେଳେ ନିଶା ହେଇଗଲା, ସେ ନିଶାରେ ମୁଁ ଦୌଡ଼ିଲି ବିଭିନ୍ନ ଜାଗାରେ, କେମିତି ମୁଁ ଏଷ୍ଟାବ୍ଲିଶ୍ ହେବି, କେମିତି ପ୍ରତିଷ୍ଠା ହେବି ଜଣେ କଳାକାର ହିସାବରେ। ସେଇଟା ଆସ୍ତେ ଆସ୍ତେ ପେଶାରେ ପରିଣତ ହେଇଗଲା। ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଅଭିନୟ କରିଥିଲି, କିନ୍ତୁ ଆକ୍ଚୁଆଲି ପେଶାଦାର କାମ ଆରମ୍ଭ କଲି ମୁଁ 18 ବର୍ଷ 19 ବର୍ଷ ବୟସରେ ମୁଁ ପେଶାଦାର ମଞ୍ଚ କାମ ଆରମ୍ଭ କଲି। ପୁରୀରେ ପ୍ରଥମେ ଆମର ଗୋଟିଏ ସେ ହରଚଣ୍ଡୀ ସାହିରେ ଉତ୍କଳ ନାଟ୍ୟ ସଂଘ ଗୋଟିଏ ଥାଏ, ସେଥିରେ ଆମର ବଲିଚାନ୍ଦ ବାନାର୍ଜୀ, ସ୍ୱର୍ଗତ ବଲିଚାନ୍ଦ ବାନାର୍ଜୀ ଓଡ଼ିଶାର ପ୍ରଥମେ ନାଟକ ସଂସ୍ଥା କ୍ରିଏଟ୍ କରିଥିଲେ, ସିଏ ଏଠି ନିର୍ଦ୍ଦେଶନା ଦିଅନ୍ତି। ଏବଂ ତାପରେ ମୁଁ ଯେତେବେଳେ ଅଭିନୟ କରିବାକୁ ଆସିଲି, ସେତେବେଳେ ମୋତେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓ ରାଧାମୋହନ ମହାପାତ୍ର, ଏମାନେ ଦୁହେଁ ମୋତେ ମୋର ହେଉଛନ୍ତି ପ୍ରଥମ ଗୁରୁ, ଯେଉଁମାନେ କି ମୋତେ କରୁଣାର୍ଜୁନ ନାଟକରେ ଅଭିନୟ ଶିକ୍ଷା ଦେଇଥିଲେ ଏବଂ ମୁଁ ଆଜି ଏଠା ପର୍ଯ୍ୟନ୍ତ ଆସିଛି ସେମାନଙ୍କ ଆଶୀର୍ବାଦରୁ।
ଅଭିନୟ କଳା ତ ଗୋଟେ ସ୍ୱତନ୍ତ୍ର କଳା। ଦିନେ ସମୟ ଥିଲା ଆମ ପାଇଁ କିଛି ନଥିଲା, ସେତେବେଳେ ନିଜର ଷ୍ଟୁଡ଼ିଓ ନଥିଲା, ନିଜର କିଛି ଲ୍ୟାବୋରେଟୋରୀ ନଥିଲା, ଅନ୍ୟ କିଛି ନଥିଲା। ତେଣୁ ଆମେ ବିଦେଶରେ ଯାଇକରି କଲିକତା, ମାଡ୍ରାସ, ବମ୍ବେ ବୁଲି ବୁଲିକିରି 2 ବର୍ଷରେ, 3 ବର୍ଷରେ, ବର୍ଷକରେ ଗୋଟେ ଗୋଟେ ଚଳଚ୍ଚିତ୍ର କରାଯାଉଥିଲା। ତେଣୁ ବର୍ତ୍ତମାନ ଓଡ଼ିଶାରେ ସବୁକିଛି ହେଇଗଲାଣି, ଲ୍ୟାବୋରେଟୋରୀ ହେଲାଣି, ଷ୍ଟୁଡ଼ିଓ ହେଲାଣି, ବହୁତ ମିଡ଼ିଆ ମଧ୍ୟ ବାହାରିଲେଣି, ବହୁତ ଏନକରେଜମେଣ୍ଟ ମଧ୍ୟ ଆସୁଛି। କିନ୍ତୁ ଆମେ ଆଗେଇ ପାରୁନି, ଆମେ ଓଡ଼ିଆ ସଂସ୍କୃତିକି ଜାବୁଡ଼ି ପାରୁନି। ଆମେ ଅନ୍ୟର ସଂସ୍କୃତିକି ଆଣି ବର୍ତ୍ତମାନ ଦେଖିବ ଯେତେ ଚଳଚ୍ଚିତ୍ର ଚାଲିଛି, ପ୍ରାୟ ମ୍ୟାକ୍ସିମମ୍ ଚଳଚ୍ଚିତ୍ର ତେଲୁଗୁ ଭାଷାରକୁ କପି କରାହେଉଛି, ବେଙ୍ଗଲୀରୁ କପି କରାହେଉଛି, ହିନ୍ଦୀରୁ କପି କରାହେଉଛି। ନିଜର ଓଡ଼ିଆ ଜାତିର ସଂସ୍କୃତି ଆମେ ଯେତେବେଳେ ଫିଲ୍ମ କରୁଥିଲୁ, ଭାଇ ଭାଉଜ, ଘର ସଂସାର, କିଏ କାହାର, ଏସବୁ ଓଡ଼ିଆ ସଂସ୍କୃତିର ନାଟକ ହେଉଥିଲା। ମୋର ତ ଅନୁରୋଧ ଯେ ସେମାନେ ଓଡ଼ିଆ ନାଟକକୁ ନେଇକି କମର୍ସିଆଲ କରନ୍ତୁ। ସେ କ'ଣ କମର୍ସିଆଲ ହେଇପାରିବନି? ଖାଲି ଯେ ନଣ୍ଡା ବଡ଼ିଆ ଭିଲିଆନ୍ ବାହାରିଲେ କମର୍ସିଆଲ ହେବ, ତାହେଲେ ଭିଲିଆନ୍ ଆଉ ଅନ୍ୟ କ୍ୟାରେକ୍ଟର ହେଇପାରିବନି। ତେଣୁ ସେମାନେ ଆମ ନିଜର ନିଜସ୍ୱ କାହାଣୀକି ନେଇ ଯଦି ଚଳଚ୍ଚିତ୍ର କରାଯାଏ, ତାହେଲେ ଆମ ଦେଶର ନିଶ୍ଚୟ ଉନ୍ନତି ହେବ। ଗୋଟେ ଚଳଚ୍ଚିତ୍ର ଯାଇଥିଲି, ଘର ସଂସାର ଚଳଚ୍ଚିତ୍ରରେ, ସେଠୁ ଫେରିଲା ପରେ ବାଟରେ ଆକ୍ସିଡେଣ୍ଟ ହେଲା, ମାନେ ବେଙ୍ଗଲୀ ଓଡ଼ିଆ ଗଣ୍ଡଗୋଳ ଲାଗିଲା। ସେ ଗଣ୍ଡଗୋଳରେ ମୋର ହୋଲ୍ ବଡ଼ି ଷ୍ଟେଭିଂ କରାହେଇଥିଲା ଏବଂ 9 ଦିନ ପର୍ଯ୍ୟନ୍ତ ଅଚେତା ଅବସ୍ଥାରେ ପଡ଼ିଥିଲି। ତାପରେ ସେଇଟା ଗୋଟେ ମୋର ସ୍ମରଣୀୟ ଜିନିଷ ରହିଛି, ଗୋଟେ ଫିଲ୍ମ ଯାଇ ଫେରିଲା ପରେ ଏଇଭଳିଆ ଦୁର୍ଘଟଣା ଘଟିଥିଲା ବୋଲି। ଆଉ ଆନନ୍ଦର କଥା ହେଉଛି ଯେ ବହୁ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାର ମୋତେ ଜୟଦେବ ଆୱାର୍ଡ଼ ଦେଇଛନ୍ତି। କିନ୍ତୁ ଦୁଃଖ ରହିଲା ଏତିକି ଯେ ବହୁ ବିଳମ୍ବରେ ସେଇଟା ମୁଁ ପାଇଲି। ମୋର ହବି ହେଉଛି, ମୁଁ ତ ଆଗରୁ ଗୀତ ବି ବୋଲୁଥିଲି, କାହିଁକିନା ସେତେବେଳେ ଯେଉଁ ନାଟକ, ମୁଁ ଯେତେବେଳେ ଜନତା ରଙ୍ଗମଞ୍ଚ ରହିଲି, ସେତେବେଳେ ସୀତାର ତାସନାଇ ବଜିବା ସାଙ୍ଗେ ସାଙ୍ଗେ କଭର ସିନ୍ରେ ସେତେବେଳେ ଗୋଟେ ଗୀତ ବୋଲିବାକୁ ପଡ଼ୁଥିଲା କ୍ଲାଇମେକ୍ସ ପରେ। ତେଣୁ ସେ ଗୀତ ମଧ୍ୟ ବୋଲୁଥିଲି, ସୀତାର ବଜାଏ, ତାରସନାଇ ବଜାଏ। ଆମେମାନେ ସବୁ ସାଧନା କରିଥିଲୁ। ଏ ସାଧନା ପାଇଁ ବହୁତ ସମୟ ଦେବାକୁ ପଡ଼ିଥିଲା, ବହୁତ ପଢ଼ିବାକୁ ପଡ଼େ, ବହୁତ ଅନୁକରଣ କରିବାକୁ ପଡ଼େ। ଅଭିନୟର ଅର୍ଥ ହେଉଛି ଅନୁକରଣ। ତେଣୁ ମୋର ଯୁବପିଢ଼ିଙ୍କୁ ହେଉଛି ଅନୁରୋଧ, ସେମାନେ ସାଧନା କରନ୍ତୁ, ସାଧନା କରି କଳାକାର ହୁଅନ୍ତୁ ଏବଂ ରିଡ଼ିଂ ପଢ଼ିବା ରଖନ୍ତୁ, ଯେତେ ପଢ଼ିପାରିବେ, ଯେତେ ଜ୍ଞାନ ଅର୍ଜନ କରିପାରିବେ। ତେଣୁ କଳା ପାଇଁ କିଛିଟା ଯଦି ସେମାନେ ସାଧନା କରିପାରନ୍ତି, ତାହେଲେ ଉନ୍ନତି ତାଙ୍କର ନିଶ୍ଚୟ ଅଛି। ଆମ ସମୟରେ ଏତେ ଯନ୍ତ୍ରପାତି ସବୁ ବାହାରି ନଥିଲା, ଆଜିକାଲି ବହୁ ପ୍ରକାର ଯନ୍ତ୍ରପାତି ବାହାରିଲାଣି। ଆଉ ମଧ୍ୟ ଚଳଚ୍ଚିତ୍ର ମଧ୍ୟ ଆଗେଇ ଚାଲିଣି, ବିଭିନ୍ନ ପ୍ରକାର ଏ ମହଲରେ ଚଳଚ୍ଚିତ୍ର ଆଗେଇ ଚାଲିଛି। କିନ୍ତୁ ଆଗେଇଲା ଭିତରେ ମୋର କେବଳ ଗୋଟିଏ କଥା, ଯାହା ଆଗରୁ କହିଲି ଯେ ଓଡ଼ିଆ ସଂସ୍କୃତି ବଞ୍ଚେଇ ରଖନ୍ତୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।